କଟକ ଶିଖରପୁରରୁ ନାବାଳକ ଛାତ୍ର ନିଖୋଜ ଘଟଣା। ମହାନଦୀରେ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ। ଗତକାଲି ଟ୍ୟୁସନ ଯାଇ ଘରକୁ ଫେରିନଥିଲେ। ନଦୀ କୂଳରୁ ମିଳିଛି ସାଇକେଲ ଏବଂ ବ୍ୟାଗ୍। ବୁଡ଼ି ଯାଇଥିବା ସନ୍ଦେହ। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆସନ୍ତା 15ରୁ ବଡ଼ଦେଉଳରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ନିଆଯିବ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ମଣତି ନେଇ ମଧ୍ୟ ହେବ ଆଲୋଚନା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ସ୍ଥାନରେ 200 ମିଲିମିଟର ବର୍ଷା ଆକଳନ। 5 ଦିନ ଧରି ପ୍ରବଳ ବର୍ଷା। ପଞ୍ଜାବରେ ଗତ 4 ଦଶନ୍ଧିର ସବୁଠୁ ବଡ଼ ବନ୍ୟା। ବନ୍ୟା ଘେରରେ 14 ଜିଲ୍ଲା, ଗଲାଣି 30 ଜୀବନ। 1400ରୁ ଅଧିକ ଗାଁର 3 ଲକ୍ଷ ଲୋକ ପ୍ରଭାବିତ। ସେପଟେ ଦିଲ୍ଲୀରେ ଉଛୁଳିଲା ଯମୁନା, ଘରେ ପଶିଲା ପାଣି। ପୁଣି ଥରିଲା ଆଫଗାନିସ୍ତାନ ଭୂକମ୍ପ। ମୃତ୍ୟୁ ସଂଖ୍ୟା 1400 ପାର, 3000 ଲୋକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ରିଲିଫ ପଠାଇଲା ଭାରତ। ଚୀନ, ବ୍ରିଟେନ ଏବଂ ୟୁରୋପିଆନ ୟୁନିୟନ ବି ପଠାଇଲା ସହାୟତା। ଚୀନ ରାଜଧାନୀ ବେଜିଂରେ ତିଆନମେନ୍ ସ୍କୋୟାରରେ ଭିକ୍ଟ୍ରି ଡେ ପରେଡ। 10,000ରୁ ଅଧିକ ସେନା ସାମିଲ। ପୁଟିନ, କିମ୍ ଜଙ୍ଗ ଉନଙ୍କ ସମେତ 25 ଦେଶର ନେତା ସାମିଲ। ଗ୍ଲୋବାଲ ସାଉଥର ବଡ଼ ଶକ୍ତି ପ୍ରଦର୍ଶନ।